ଶ୍ରାବଣରେ ଭକ୍ତିରେ ଭିଜୁଛି କେନ୍ଦୁଝରର ମୁର୍ଗା ମହାଦେବ ପୀଠ। ବୋଲ ବମ୍, ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ଶୈବପୀଠ। ବାବାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମନରେ ଅପାର ଭକ୍ତି। ଶ୍ରାବଣ ମାସ ଆସିଲେ ଚାରିଆଡ଼େ ଦେଖାଦିଏ ଭକ୍ତିର ପରିବେଶ। କାନ୍ଧରେ କାଉଡ଼ି, ମୁହଁରେ ବୋଲବମ୍ ଧ୍ୱନି ଏବଂ ମନରେ ବାବା ଭୋଳାନାଥଙ୍କ ପ୍ରତି ଅଗାଢ଼ ଆସ୍ଥା। ଏହି ପବିତ୍ର ଶ୍ରାବଣ ମାସରେ କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ମୁର୍ଗା ମହାଦେବ ଭକ୍ତିର ଏକ ପବିତ୍ର ପରିବେଶ ସୃଷ୍ଟି କରିଥାଏ। ଠାକୁରାଣୀ ପାହାଡ଼ ପାଦଦେଶରେ ପ୍ରକୃତିର ମନୋରମ ପରିବେଶ ମଧ୍ୟରେ ଅବସ୍ଥିତ ବାବା ମୁର୍ଗା ମହାଦେବଙ୍କର ପୀଠ। ପାହାଡ଼ରୁ ଝରି ଆସୁଥିବା ଜଳଧାରା, ସବୁଜ ପରିବେଶ ଓ ଶିବଙ୍କ ପବିତ୍ର ଆରାଧନା ସବୁ ମିଶି ଏଠାକୁ ଏକ ଆଧ୍ୟାତ୍ମିକ ପ୍ରାକୃତିକ ଆକର୍ଷଣରେ ପରିଣତ କରିଛି। ଶ୍ରାବଣର ପ୍ରତ୍ୟେକ ସୋମବାର ଶିବ ଭକ୍ତଙ୍କ ପାଇଁ ବିଶେଷ ଦିନ। ଭୋରୁ ଭୋରୁ ଭକ୍ତମାନେ ବାବାଙ୍କ ଦର୍ଶନ ଓ ପୂଜା ପାଇଁ ବାହାରି ପଡ଼ନ୍ତି। କାଉଡ଼ିଆମାନଙ୍କ ମୁହଁରେ ଏକମାତ୍ର ନାମ ବୋଲବମ୍, ବୋଲବମ୍। ବାବା ମୁର୍ଗା ମହାଦେବଙ୍କ ଦର୍ଶନ କରି ଭକ୍ତମାନେ ନିଜ ପରିବାର ସୁଖ, ଶାନ୍ତି ଓ ମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତି। ଶିବଙ୍କ ଭକ୍ତିରେ ମନ ହୁଏ ଶାନ୍ତ ଆଉ ମୁହଁରେ ଆପେ ଆପେ ବାହାରି ଆସେ ହର ହର ମହାଦେବ, ବୋଲବମ୍, ବୋଲବମ୍। ଶ୍ରାବଣରେ ଥରେ ମୁର୍ଗା ମହାଦେବଙ୍କ ଦର୍ଶନ କରନ୍ତୁ। ପ୍ରକୃତିର କୋଳରେ ବାବା ଭୋଳାନାଥଙ୍କୁ ଭକ୍ତିରେ ନିଜକୁ ହଜାଇ ଦିଅନ୍ତୁ। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।